ବିଜେପି ରାଷ୍ଟ୍ରିୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ସାକ୍ଷାତ ଆଲୋଚନାରେ କେଉଁ ବିଷୟରେ ଆଲୋଚନା ହେଲା, ଏ ସଂକ୍ରାନ୍ତରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମ ସହିତ ମନମୋହନ ସାମଲ ଯୋଡ଼ି ହେଉଛନ୍ତି। ସାମଲ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଉଁ ଚର୍ଚ୍ଚା ଆଲୋଚନା ରାଜ୍ୟରେ ଚାଲିଛି କି ଆପଣ ଆସିଲେ, ଜେପି ନଡ୍ଡାଙ୍କୁ ସାକ୍ଷାତ କଲେ ଏବଂ ବିଶେଷ ଭାବେ 2024 ଅତି ନିକଟତର, କ'ଣ ସବୁ ଚର୍ଚ୍ଚା ହେଲା?
ଆମର ଯେଉଁ ଅଭିଯାନ ଚାଲିବ 9 ବର୍ଷ ପୂର୍ତ୍ତି, ସେ ଅଭିଯାନ ପାଇଁ ବିଶେଷ ଚର୍ଚ୍ଚା ହେଲା। ସବୁ ବିଷୟରେ କଥାବାର୍ତ୍ତା ହେଲା ଯେ ଅଭିଯାନ କେମିତି ସଫଳ ହେବ 30 ମେରୁ 30 ଜୁନ୍ ପର୍ଯ୍ୟନ୍ତ। ତ ଆମେ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି 15 ଦିନ। ଏ ପ୍ରିପାରେସନ୍ ପାଇଁ 9 ବର୍ଷ ପୂର୍ତ୍ତି ପାଳନ ହେବ। ଆଗାମୀ ଗୋଟେ ବର୍ଷ ନିର୍ବାଚନ ବର୍ଷ, ଆମେ କ'ଣ ସଫଳତା ପାଇଛୁ, କ'ଣ ଆମେ କରିଛୁ, କେମିତି କେଉଁ କେଉଁ ବିଷୟରେ ଆମେ ବିକାଶର ଧାରାରେ ଆଗକୁ ଆସିଛୁ, ସେ ବିଷୟ ଆଲୋଚନା ଚର୍ଚ୍ଚା ସବୁ ହେବ। ତାର ବ୍ୟାପକ ପ୍ରସ୍ତୁତି ପାଇଁ ସବୁ କରିବା ପାଇଁ କଥା ହେଲା।
ନବବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡରେ କ'ଣ ମେସେଜ ଦେବ ଏବଂ କିଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଛି?
ଆମେ ଯାହା ଯାହା ଲୋକଙ୍କ ଅପେକ୍ଷା ଥିଲା ଆଉ ଲୋକଙ୍କୁ ଯାହା କମିଟମେଣ୍ଟ ଆମେ କରିଥିଲୁ, ତାଠୁ ଅଧିକ କାମ ଆମେ କରିଛୁ। ସେ ବିଷୟ ଚର୍ଚ୍ଚା ଆଲୋଚନା ହେବ ଗ୍ରାଉଣ୍ଡ ଲେବୁଲରେ।
ଆଜି ପାଖାପାଖି ଆପଣ ଅଧଘଣ୍ଟା ପାଖାପାଖି ଆଲୋଚନା କରିଛନ୍ତି ଜେପି ନଡ୍ଡାଙ୍କ ସହିତ। ବିଶେଷ ଭାବେ ଝାରସୁଗୁଡ଼ା ଇଲେକ୍ସନ୍ ତ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥିଲା, ସେ ବିଷୟରେ କିଛି ଆଲୋଚନା ହେଲା କି ଏବଂ ଯେଉଁ ଟାସ୍କ ଦେଇଥିଲେ ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଲା କି?
ତ ବାଇ ଇଲେକ୍ସନ୍ ବିଷୟରେ ସେ ଅବଗତ ଆଗରୁ ହେଇଥିଲେ। ତେଣୁ ବାଇ ଇଲେକ୍ସନ୍ ବିଷୟରେ କିଛି ଆମର ତ ଲୋକାଲ ଲେବୁଲରେ, ସ୍ଥାନୀୟ ସ୍ତରରେ, ସେ ବିଧାନସଭା ସ୍ତରରେ ସମୀକ୍ଷା ହେବ। ଯାହା ଅଛି ସମୀକ୍ଷାରେ ଯାହା ବାହାରିବ, ସେ ଅନୁସାରେ ନିର୍ଯାସ ବାହାରିବ, ତାକୁ ସେଇଠି କାର୍ଯ୍ୟକାରୀ କରାଯିବ।
ଆଜି ସେ ପ୍ରସଙ୍ଗରେ କିଛି ଆଲୋଚନା ହେଇଥିଲା?
ନାଇଁ, ତ ଗ୍ରାଉଣ୍ଡ ଲେବୁଲର କଥା, ସେମାନେ କରିବେ, ବିଧାନସଭା ସ୍ତରରେ କରିବେ ସେମାନେ।
ତେବେ ନୂଆ ଟ୍ୟାକ୍ସ କ'ଣ ଦେଇଛନ୍ତି ଏବେ?
ବର୍ତ୍ତମାନ ଗୋଟେ ମାସର ଯେଉଁ 9 ବର୍ଷ ପୂର୍ତ୍ତିଟା ମୁଖ୍ୟ ସଂଗଠନ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆଗାମୀ ଦିନରେ କେମିତି ଆମେ କ'ଣ କ'ଣ କରିବା ସେ ବିଷୟରେ ଆଲୋଚନା ହେଇଛି।
ଖୋଲିକି କୁହନ୍ତୁ ଆଜ୍ଞା, କ'ଣ ଆଲୋଚନା, କ'ଣ ବିଶେଷ ଭାବେ ଆପଣ ଆସିଲେ ଏବଂ ସୁନୀଲ ବଂଶଲଙ୍କୁ ବି ସାକ୍ଷାତ କଲେ, ତ ବିଶେଷ ଭାବେ ଆଗକୁ କେଉଁ ରଣନୀତି ରହିବ, ଗ୍ରାଉଣ୍ଡକୁ କେମିତି ଯିବେ? କାରଣ ଗ୍ରାଉଣ୍ଡରେ ଯେଉଁଭଳି ଭାବେ ବିଜେପି ଗ୍ରୋ କରିବା କଥା ସେଭଳି କାହିଁ ଆଖି ଦୃଶ୍ୟ ହେଉନାହିଁ।
ନାଇଁ, ଏବେ ତ ବାଇ ଇଲେକ୍ସନ୍ ହେଉଥିଲା, ବାଇ ଇଲେକ୍ସନ୍ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି, ସବୁ ପ୍ରକାର କାମ ଚାଲିଛି। ସବୁ ଲୋକ ସବୁ କାମ ଦେଖାଯିବା କାର୍ଯ୍ୟକ୍ରମ ହେବା ଉଚିତ ନୁହେଁ। କିଛି ଯେଉଁ କାମ ଆମ ଇଣ୍ଟରନାଲ୍ ୱାର୍କ ଆମେ କରୁଛୁ। ଏବେ ତ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଅଛି 20 ତାରିଖ, 20 ତାରିଖ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ସବିଶେଷ ଆଲୋଚନା ହେଇକି କାର୍ଯ୍ୟପନ୍ଥା ସ୍ଥିର ହେବ। ଏକ୍ଜିକ୍ୟୁଟିଭ୍ ଅଛି, ଜିଲ୍ଲା ଏକ୍ଜିକ୍ୟୁଟିଭ୍ ଅଛି, ମଣ୍ଡଳ ଏକ୍ଜିକ୍ୟୁଟିଭ୍ ଅଛି, ପୁରା ତଳ ପର୍ଯ୍ୟନ୍ତ ଗ୍ରାସରୁଟ୍ ପର୍ଯ୍ୟନ୍ତ ସବୁ ମିଟିଂ ବୈଠକ ହେଇକି ସବୁ ନିର୍ଯାସ ଏଇ 5-7 ଦିନ ଭିତରେ ସବୁ ବୈଠକ ସରିବ।
ନୂଆ ସଂଗଠନକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କେବେ ସେ ବିଷୟରେ ନିଷ୍କର୍ଷ ହେଇଯିବ ବୋଲି ଆମେ ଆଶା କରିବା?
ନାଇଁ, ବର୍ତ୍ତମାନ ଏ ତ 9 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଚାଲିବ, ଅନ୍ୟ କିଛି ବିଷୟ ସେ ବିଷୟ ଚର୍ଚ୍ଚା ହେଇନି କିଛି।
ସାଙ୍ଗଠନିକ ସ୍ତରରେ କିଛି ପରିବର୍ତ୍ତନ ହେଉଛି କି?
ବର୍ତ୍ତମାନ ତ ଏ ଯେଉଁ କାର୍ଯ୍ୟକ୍ରମ 9 ବର୍ଷ ପୂର୍ତ୍ତି ଛଡ଼ା ଅନ୍ୟ କିଛି କଥାବାର୍ତ୍ତା ହେଇନି।